ନମସ୍କାର, ମୁଁ ଦେବଶ୍ରୀ ନାୟକ। ଆଜି ଗୋଟେ ଦିନ ପାଇଁ ମୋତେ କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓଳାଭର ବଣିକ ସଂଘ ଆନୁକୂଲ୍ୟରେ ମା ଗଜଲକ୍ଷ୍ମୀ ନାଟ୍ୟ ପରିଷଦ ମାଧ୍ୟମରେ ବ୍ଲକର 29ଟି ପଞ୍ଚାୟତରୁ ବଛା ବଛା କଳାକାରମାନଙ୍କୁ ନେଇ ଆରମ୍ଭ ହୋଇଯାଇଛି ନିଆରା ପ୍ରୟାସ। ଗାଁ ଗହଳିର ସାମାଜିକ ନାଟକ, ପୌରାଣିକ ନାଟକ, ନୃତ୍ୟ ଆଦି ଜରିଆରେ କଳାକାରମାନଙ୍କୁ ମିଳିଛି ନୂତନ ପରିଚୟ। କିଭଳି ଭାବେ କଳାକାରମାନେ ପ୍ରସ୍ତୁତି ଚଲେଇଛନ୍ତି, ଚାଲନ୍ତୁ ଆମେ ଏ ବିଷୟରେ ଆଖଡ଼ାଶାଳାର କଳାକାରମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ସିଧା ତୋତେ ତାର ମନ୍ଦାରମାଳ ପକେଇ ତୋତେ ସିନ୍ଦୁର ପିନ୍ଧେଇ ଦେବି ଆଉ ଖଣ୍ଡି ବଜେଇ ମଇଁଷିକୁ ସିଂହ ବାଘକୁ ସାପ କାହିଁକି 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 ବୁଝା ମତେ।
Oh my dear darling.
ଅନୁଷ୍ଠାନ ହେଉଛି ବହୁତ ଦିନର ଅନୁଷ୍ଠାନ। କିଛି ଦିନ ହେବ ଅନୁଷ୍ଠାନଟା ବନ୍ଦ ହୋଇଯାଇଥିଲା। 2 ବର୍ଷ ହେବ ଅନୁଷ୍ଠାନ ଆରମ୍ଭ ହେଇଛି। ଗଲା ବର୍ଷ ହେଇଥିଲା, ପୁଣି ଏ ବର୍ଷ ମଧ୍ୟ ହେଇଛି। ଗଲା ବର୍ଷ ଦୁଇ ଖଣ୍ଡ ନାଟକ ମଞ୍ଚସ୍ଥ ହେଇଥିଲା ଆମର ଏ ଗ୍ରାମାଞ୍ଚଳ ପିଲାମାନଙ୍କୁ ଦେଇ। ଆମ ଏ ଅଞ୍ଚଳର ସୁନାମଧନ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୟାଧର ନାଥ, ସେ ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ। ସେ ବହୁତ ଅନୁଷ୍ଠାନକୁ ଯାଇକି ତାଙ୍କର କଳା ପରିବେଷଣ କରିଛନ୍ତି।
କଣ ଚମକିଲ? ଆରେ ତମେ ଚମକିଲ ନା ମୁଁ ଚମକିଲି? ନାଇଁ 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 ନାଇଁ, ମୁଁ ଚମକିଲି। ଥୁ। ମା ଗଜଲକ୍ଷ୍ମୀ ନାଟ୍ୟ ପରିଷଦର ଜଣେ ଛୋଟିଆ କଳାକାର। 2 ବର୍ଷ ହେଲା ଏଠି ମଞ୍ଚସ୍ଥ ହେଉଛି ନାଟକ। ଆପଣମାନେ ବିଭିନ୍ନ ପ୍ରକାରର ଏଠି ଟେଷ୍ଟ ପାଇବେ। ଟେଷ୍ଟ ମତଲବ ଏଠି ଆପଣ ଦେଖିବେ ପୌରାଣିକ ଅଛି। 2 ବର୍ଷ ହେଲା ଏଠି ଯୋଉ କଳା ହଜି ଯାଇଥିଲା, 2 ବର୍ଷ ହେଲା ସେଟା ଉଜ୍ଜୀବିତ ହେଇଛି ଏବଂ ବିଭିନ୍ନ ଅଞ୍ଚଳରୁ ଏଠି ବଛା ବଛା କଳାକାରମାନଙ୍କୁ ନେଇକି ଏଠି ଅନୁଷ୍ଠାନ ଗଢୁଛି ଏବଂ ଆମର ଆଶା ଅଛି ଆଗାମୀ ଦିନରେ ଏଇ ମଞ୍ଚରୁ କଳାକାରମାନେ ବଡ଼ ଅନୁଷ୍ଠାନକୁ, ଯାତ୍ରା ଅନୁଷ୍ଠାନକୁ ଯିବେ।
ବଣିକ ସଂଘ ପ୍ରାୟ 2 ବର୍ଷ ହେଲାଣି ଏ ଅନୁଷ୍ଠାନକୁ ନୂଆ କରି ଚଳେଇ ଆସିଛି। ବଣିକ ସଂଘ ଆନୁକୂଲ୍ୟରେ ଏତେ ବଡ଼ ଆୟୋଜନଟା ହେଉଛି। ତାଙ୍କ ସହିତ ଆମର ଯିଏ ନିର୍ଦ୍ଦେଶନା ଅଛନ୍ତି, ଆମ ଏ ଅଞ୍ଚଳର ସୁନାମଧନ୍ୟ ନିର୍ଦ୍ଦେଶକ ଗୟାଧର ନାଥ, ତାଙ୍କ ଅନୁପ୍ରାଣିତ ହୋଇ ଆମେମାନେ କଳାକୁ ଆପଣେଇଛୁ। ତାଙ୍କରି ମାଧ୍ୟମରେ ଆଜି ଆମେ ଏ କାଳିପଡ଼ିଆର କଳାର ପ୍ରଦର୍ଶନ କରିବାକୁ ଯାଉଛୁ।
ଦେଖନ୍ତୁ, ଏ ନାଟକ ଆଜକୁ 30 ବର୍ଷ ହେଲା ଆମେ ତ ନାଟକ ଦେହରେ ସମ୍ପୃକ୍ତ ଅଛୁ, କିନ୍ତୁ ଏ ଅନୁଷ୍ଠାନ ପାଇଁ 2 ବର୍ଷ ହେଲା ଆରମ୍ଭ ହେଇଛି। ଏବେ ଏଠି ଅନେକ କଳାକାର ଅଛନ୍ତି, ଯେଉଁମାନଙ୍କୁ ଆମେ ଏ କଳା ପରିବେଷଣ ମାଧ୍ୟମରେ ଇଏ ନାଟ ମଞ୍ଚରୁ ଆରମ୍ଭ ହେଇଛି। ଆଉ ଏହା ଯେଉଁ ନିର୍ଦ୍ଦେଶକ ଅଛନ୍ତି, ଏ ଅନେକ ଦିନ ହେଲା, 30 ବର୍ଷ ହେଲା ଆମକୁ ହାତ ଧରିକି ଶିଖେଇଛନ୍ତି। ଛୋଟ ଛୋଟ କଳାକାର ବି ମଧ୍ୟ, କୁନି କଳାକାରମାନଙ୍କୁ ମଧ୍ୟ ନିଆଯାଇଛି ଏବଂ ବହୁତ ପ୍ରତିଭାଶାଳୀ କଳାକାରମାନେ ବି ଏଥିରେ ଭାଗ ନେଉଛନ୍ତି।
ଇଏ ହେଉଛି ଓଳାଭର ବଣିକ ସଂଘ ଆନୁକୂଲ୍ୟରେ ଆୟୋଜିତ ଏ ନାଟକ ଉତ୍ସବ। ସମସ୍ତ ଦର୍ଶକମାନଙ୍କ ପାଖରେ ଗୋଟେ ପ୍ରଶଂସା ଭାଜିତ ହେଇପାରୁଥିଲା ଏ ଅନୁଷ୍ଠାନ ଏବଂ କଳାକାରମାନେ। ଏ ବର୍ଷ ମଧ୍ୟ ଆମେ ସେମିତି ଦୁଇ ଖଣ୍ଡ ନାଟକ ପ୍ରସ୍ତୁତ କରୁଛୁ। ଗୋଟେ ନାଟକର ନାଁ ହେଉଛି ଭୁଲ ତୋର ଭୋଗୁଛି ମୁଁ, ଆଉ ଗୋଟେ ହେଉଛି କହିଲେ କହିବ ମିଛ କହୁଛି। ଏଠି ସମସ୍ତଙ୍କୁ ନାଟ୍ୟଶାଳାରେ ଏ ନାଟକ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସମବେତ ଭାବରେ ଯୋଗଦାନ କରିଛୁ। କିନ୍ତୁ ଏ ସମ୍ପୃକ୍ତିରେ ଆଉ ଗୋଟେ କଥା ଆମେ ଚେଷ୍ଟା କରିଛୁ, ଏଠି ମଧ୍ୟ କଳାକାରମାନଙ୍କୁ ପ୍ରଶିକ୍ଷଣ ଦେଇ ଆମେ ନୂଆ ନୂଆ କଳାକାର ବାହାର କରିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ।
ଆପଣମାନେ ଦେଖୁଥିଲେ, ଏହି କଳାକାରମାନେ ବି କମ୍ ନୁହନ୍ତି। ନିଜର ନିଖୁଣ କଳା ପ୍ରଦର୍ଶନ କରି ହୋଇପାରିଛନ୍ତି ବେଶ ପ୍ରଶଂସିତ। ରାଜକନିକାରୁ ରିପୋର୍ଟର ନିରଞ୍ଜନ ବେହେରାଙ୍କ ସହ ମୁଁ ରିପୋର୍ଟର ଦିଦି ଦେବଶ୍ରୀ ନାୟକ, କଳିଙ୍ଗ ଟିଭି।